ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ଆଜି ଅଛି ଦଶହରା। ତ ଦଶହରାରେ ଫ୍ରେଣ୍ଡ ଜାଣିଛନ୍ ରାବଣ ପୋଡ଼ି ହେସି ସହେଲାରେ। ତ ସେଟା ଦେଖବାର୍ ଲାଗି ଆମେ ଯାଉଛୁ ସହେଲା ନିକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ସହେଲାର ରାବଣ ପୋଡ଼ି ଦେଖମା। ତ ପହଞ୍ଚି ଆସିଲା ଆମେ ସହେଲାକେ। ଆଉ ଏଇଟା ଦେଖୁନ୍ ବାଇକ୍ କେତେ ଅଛି ଯେ ବେଲେ କେତେ ଭିଡ଼ ଥିବେ ହାଦେ ସେ ପଡ଼ିଆନୁ। ତ ଆମେ ଏଇଟା ଯାଉଛୁ ମୀନା ବଜାର ଆଡ଼େ। ମୀନା ବଜାରର ସିଧା ସିଧା ଗଲେ ଯାଇକି ସେ ଫୁଟବଲ ପଡ଼ିଆନୁ ହେବା ରାବଣ ପୋଡ଼ି। ତ ଆସିଗଲୁ ଆମେ ରାବଣ ପୋଡ଼ିର। ଦେଖୁନ୍, ଏଇଟା ଅଛି ରାବଣଟା ରେଡ଼ି ଅଛି ପୁରା। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ପୁରା ବହୁତ ଭିଡ଼ ଲୋକ ଯେ ଲୋକ ଯେ ଲୋକ, କେତନି କେତେ ଲୋକ ଅଛନ୍ ଏଟା ଦେଖିପାରୁଥିବେ। ଆଉ ଏନୁ ଜଗ୍ ଏ ଜଗ୍ ବୋଲଛନ୍, ଜାଗା ଆପରିକି ଅଛନ୍ ସବ, ଦେଖିପାରୁଥିବେ ଏନୁ। ତ ହେନୁ ଯେନ୍ ବାଡ଼ି ବାଗିଟା ଅଛେ ସାମ୍ନାରେ ଯେନ୍ ଅଛେ ଖମା ବାଇ ଯେନ୍ ଗଡ଼ା ହେଇଛେ, ସେଟା ହଉଛେ ଫଟକା ମାନେ ସେଟା ଫାଟବା। ଆଉ ସାମ୍ନାରେ ଦେଖୁନ୍ ଷ୍ଟେଜ୍ ଅଛି। ତ କ୍ୟାମେରା ଯେନ୍ ଆଡ଼ିକି ବି ଯିବା ଲୋକ ହିଁ ଲୋକ ଦିଶୁଛନ୍, ପୁରା ବହୁତ ସଂଖ୍ୟାରେ ଲୋକ ଅଛନ୍। ତ ଆସିଗଲେ ଶ୍ରୀରାମ ଭଗବାନ ରାବଣକେ ବଧ କରବାର୍ ଲାଗି, ରାବଣକେ ପୁଡ଼ାବାର୍ ଲାଗି, ରାବଣକେ ମାରବାର୍ ଲାଗି। ତ ଆଜି ହଉଛେ ଦଶହରା। ତ 10 ଦିନ ହେଲା ଯାତ୍ରା ସହେଲାର ରାମାୟଣ ହେଲା। ତ ଆଜି ହଉଛି ରାବଣ ବଧ। ରାବଣର ବଧ କରିବେ ଶ୍ରୀରାମ ଭଗବାନ, ଆସିଛନ୍ ହନୁମାନ ଆଉ ଲକ୍ଷ୍ମଣ ସାଙ୍ଗେ। ତ ସେଟା ଆଜି ଆମେ ଦେଖମା। ତ ଷ୍ଟାର୍ଟ ହେବା ଇହାଦେ ରାବଣ ପୋଡ଼ିର ଆରମ୍ଭ। ତ ଚାଲୁନ୍ ଦେଖମା ଫଟକା ଫୁଟକି ହେଇଗଲା ରାବଣ ପୋଡ଼ିର ଏଇଟା ଫଟକା। ତ ଇହାଦେ ଦେଖମା। ତ ଦେଖବାର୍ ଲାଗି ବହୁତ ସୁନ୍ଦର ଦୃଶ୍ୟଟା ଅଛେ ଏଇଟା ରାବଣ ପୋଡ଼ିଟା ଦେଖବାର୍ ଲାଗି। ଏଇଟା ବହୁତ ମାତ୍ରାରେ ରକେଟ ମାନେ ଅଛେ, ବହୁତ ଫଟକା ଫୁଟା ହଉଛେ ବହୁତ। ତ ଏନୁ ଦେଖିପାରୁଥିବେ ତଲେ ସବକର ହାତେ ମୋବାଇଲ ଅଛି ଆର୍ ସବ୍ ସୁଟିଂ କରୁଛନ୍, ଯେନ୍ଟା କି ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛି। ଆକାଶଟା ପୁରା ଧୂଆଁ ଧୂଆଁ ହେଇଗଲାନ, ପୁରା ସବୁଆଡ଼େ ପୁରା ଖାଲି ଧୂଆଁ ହିଁ ଅଛି। ଏନ୍ତା ଦିଶୁଛି ପୁରା କୁହୁଡ଼ି ପଡ଼ିଗଲାନ ସବୁଆଡ଼େ। ଆଉ ରାବଣ ଇହାଦେ ବି ନୁହେଁ ପୋଡ଼ବାର୍ ତାଲି। ରାବଣର ପୁତଲାଟା ଅଛି, ନୁହେଁ ପୋଡ଼ା ହେବାର୍ ତାଲି। ଯେନ୍ଟା ପୋଡ଼ବାର୍ ଲାଗି ଆମେ ଦେଖବାର୍ ଲାଗି ଆସିଛୁ, ସେଟା ଆମେ ଅପେକ୍ଷା କରୁଛୁ। ତ ଇହାଦେ ଆମେ ଦେଖମା ରାବଣ ପୋଡ଼ିର ଲାଷ୍ଟଟା।
ଦେଖି ପାରୁଥିବେ, ଶୁଣି ପାରୁଥିବେ କି ଜୟ ଶ୍ରୀରାମର ନାରା ଷ୍ଟାର୍ଟ ହେଇଗଲାନ। ତ ଘଣ୍ଟେ ଫଟକା ଫାଟି ସାରିଲା ପରେ ଆଦି ରାବଣର ବଧ ହେଲା। ଏବେ ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲା। ତ ରାବଣ ପୋଡ଼ିଟା ଅଚାନକ ହେଇଗଲା ଯେ ଆମେ ଜାଣି ନା ପାରିଲା। ତ ଏଇଟା ହେଉଛି ରାବଣ ପୋଡ଼ି ଇହାଦେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ହ୍ୟାପି ଦଶହରା ପୁନି।